ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟରେ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ ଆଉ ସେ ଆସିଛନ୍ତି ବ୍ରହ୍ମପୁରରୁ।
ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ। ମଙ୍ଗଳା ମାକୁ ପୂଜା କରୁଥିଲେ ଖୋଲିଯାଏ ସବୁ ଭାଗ୍ୟ ଲୋ, ମିଳେ ରାଣୀ ହବା ଯୋଗ ସଖୀ ଲୋ, ମିଳେ ରାଣୀ ହବା ଯୋଗ। ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ। ଆଶ୍ୱିନ ମାସରେ ବିଧି ଅନୁସାରେ ପାଞ୍ଚ ପାଳି ଓଷା କରି ଯିଏ ଘରେ, ସରଧାରେ ଯାଇ ଦୁଆରେ ଦୁଆରେ ଭୋଗ ବାଣ୍ଟି ଦିଏ ବହି ପଢ଼ା ପରେ। ଆଶ୍ୱିନ ମାସରେ ବିଧି ଅନୁସାରେ ପାଞ୍ଚ ପାଳି ଓଷା କରି ଯିଏ ଘରେ, ସରଧାରେ ଯାଇ ଦୁଆରେ ଦୁଆରେ ଭୋଗ ବାଣ୍ଟି ଦିଏ ବହି ପଢ଼ା ପରେ। ତା ଘରେ ଭରଇ ଧନ ଜନ ଲକ୍ଷ୍ମୀ କଟେ ରୋଗ ବୈରାଗ ଲୋ, ମିଳେ ରାଣୀ ହବା ଯୋଗ ସଖୀ ଲୋ, ମିଳେ ରାଣୀ ହବା ଯୋଗ। ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ। ଚୈତ ମାସରେ ଚଇତି ମଙ୍ଗଳା ଓଷା କଲେ ମିଳେ ତା ପାଦେ ଆସରା, ହଜିଥିଲେ ଯାହା ଖୋଜି ଦିଏ ମା, ଭାଙ୍ଗିଲେ ପୁରୁଣା ଗଢ଼ି ଦିଏ ନୂଆ। ଚୈତ ମାସରେ ଚଇତି ମଙ୍ଗଳା ଓଷା କଲେ ମିଳେ ତା ପାଦେ ଆସରା, ହଜିଥିଲେ ଯାହା ଖୋଜି ଦିଏ ମା, ଭାଙ୍ଗିଲେ ପୁରୁଣା ଗଢ଼ି ଦିଏ ନୂଆ। ମଙ୍ଗଳମୟୀ ସେ ମଙ୍ଗଳା ମାଟି ନାହିଁ ରୁଷ ନାହିଁ ରାଗ ଲୋ, ମିଳେ ରାଣୀ ହବା ଯୋଗ ସଖୀ ଲୋ, ମିଳେ ରାଣୀ ହବା ଯୋଗ। ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ, ଖଇ ନଡ଼ିଆ ଭୋଗ ଲୋ, ଖଇ ନଡ଼ିଆ ଭୋଗ। ମଙ୍ଗଳା ମାକୁ ପୂଜା କରୁଥିଲେ ଖୋଲିଯାଏ ସବୁ ଭାଗ୍ୟ ଲୋ, ମିଳେ ରାଣୀ ହବା ଯୋଗ ସଖୀ ଲୋ, ମିଳେ ରାଣୀ ହବା ଯୋଗ ସଖୀ ଲୋ, ମିଳେ ରାଣୀ ହବା ଯୋଗ ସଖୀ ଲୋ, ମିଳେ ରାଣୀ ହବା ଯୋଗ।
ତପସ୍ୱିନୀ।
ଆଜ୍ଞା।
ଦିଅ ଖଇ ନଡ଼ିଆ।
ଆଣିନି, ନହେଲେ ଦେଇଥାନ୍ତି।
କେବେ ଆଣିବ?
ଆଜି ଆଣିନି।
ଆଜି ଆଣିନ? ଛାଡ଼, ଭୋଗ ଖାଇଥାନ୍ତ, ତମେ ଆଣିନ ଆଉ। ତାହେଲେ ଏଇନା କମେଣ୍ଟ ଟିକେ ଖାଇବାକୁ ପଡ଼ିବ।
ଆଜ୍ଞା।
ମାନେ କମେଣ୍ଟ ଶୁଣିବାକୁ ପଡ଼ିବ।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେମିତି ଲାଗିଲା ତପସ୍ୱିନୀର ଗୀତ କୁହନ୍ତୁ।
ମାଉସୀ, ଏଇଟା ଶାଢ଼ୀ ଭଳିଆ ଡ୍ରେସଟା ଦେଖାଯାଉଛି ମ, ବଢ଼ିଆ ଦେଖାଯାଉଛି।
ଆଜ୍ଞା।
ଶାଢ଼ୀ ବା
ଶାଢ଼ୀଟା ନା?
ନାଇଁ ମ୍ୟାମ୍।
ସେଭେଣ୍ଟିଜ୍ର ଶାଢ଼ୀ,
ଏଇଟା ଶାଢ଼ୀଟା କି ମାମା?
ନାଇଁ ମ୍ୟାମ୍।
ଆଉ
ଶାଢ଼ୀ ଷ୍ଟାଇଲ୍।
ଡ୍ରେସଟା।
ଡ୍ରେସଟା ମୋତେ କ'ଣ ଶାଢ଼ୀ ଭଳିଆ ଦେଖାଯାଉଛି ତ, ଏଇ ଯେଉଁ ଏମିତି ପଡ଼ିନି ଶାଢ଼ୀ ଭଳିଆ ଦେଖାଯାଉଛି।
ହଁ,
ଡ୍ରେସଟା କିଏ ଆଣିଦେଇଛନ୍ତି?
ବାବା।
ବାବା ଆଣିଦେଇଛନ୍ତି, ବଢ଼ିଆ ଦେଖାଯାଉଛି।
ଆଜ୍ଞା।
ବାବାଙ୍କୁ କହିଦେବ, ମ୍ୟାଡ଼ାମ୍ କହିଲେ ବଢ଼ିଆ ଦେଖାଯାଉଛି। ମାଉସୀ, ତୁମେ ଭଲ ଗାଉଛ, ତୁମେ ଏପର୍ଯ୍ୟନ୍ତ ଯାହା ଗାଇ ଆସିଲେ ଭଲ ଗାଉଛ। ଯାହା ଭୁଲ ଚୁକ୍ ଅଛି ନା ଟିକେ ବଡ଼ ହେଲେ ଏଇଟା ବୁଝିଯିବ। ସାର୍ଙ୍କୁ କହିବ ମୋର କ'ଣ ସୁର ଟିକେ ଏପଟ ସେପଟ ହେଉଛି, ସେ ଟିକେ ମୋତେ ଟିକେ ଶିଖେଇଦେଲେ, ସାର୍ ମାନେ କ'ଣ କହିଲେ, ମ୍ୟାଡ଼ାମ୍ ମାନେ କହିଲେ, ହେଲା, ଏତିକି ଖାଲି କହିବ, ହେଲା।
ଆଜ୍ଞା। ଆଜ୍ଞା।
All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କୁହନ୍ତୁ କେମିତି ଲାଗିଲା ତପସ୍ୱିନୀର ପରଫର୍ମାନ୍ସ?
ତପସ୍ୱିନୀ, ମୁଁ ଆଗ ପଚାରିବି, ଏଇ ଯୋଉ ଗୀତଟି ଗାଇଲୁ ମାମା, ଏଇଟା କୋଉ ଠାକୁରାଣୀଙ୍କ ପାଇଁ ହେଇଛି?
ଆଜ୍ଞା ମ୍ୟାମ୍। ମଙ୍ଗଳା ମା।
ଦେଖିଛୁ ମଙ୍ଗଳା ମନ୍ଦିର ଯାଇଛୁ?
ହଁ।
କୋଉଠି?
ଯାଇଛି କିନ୍ତୁ
ନା, କୋଉଠି ଦେଖି ମନେ ନାହିଁ।
ଜାଗା ନାଁଟା ମନେ ନାହିଁ।
ସେ ଜାଗାକୁ ଯାଇଛି।
ଘଟଗାଁ।
ହେଁ, ଘଟଗାଁ ନୁହଁ ମାମା।
ଘଟଗାଁ,
ଘଟଗାଁ ତାରିଣୀ ମାଙ୍କର।
ହଁ, ମଙ୍ଗଳା ମା।
ହଁ,
ହଉ ଛାଡ଼, ଠିକ ଅଛି।
ମଙ୍ଗଳମା ଜାଣିଦିଅ, କହିଦିଅ, ମଙ୍ଗଳମା କାକଟପୁର
ଆଜ୍ଞା।
ମଙ୍ଗଳା ମାଙ୍କର ମାନେ ତାଙ୍କର ପ୍ରତିଷ୍ଠା କାକଟପୁରରେ, କିନ୍ତୁ ମଙ୍ଗଳା ମନ୍ଦିର ବି ସବୁ ଜାଗାରେ ଅଛି।
ଅଛନ୍ତି। ହଁ,
ମୁଁ କହିଲି ମଙ୍ଗଳା ମନ୍ଦିର ଯାଇଛୁ କି ନାହିଁ, ସେଇଥିପାଇଁ କହିଲି, ଆଉ କିଛି କଥା ନାହିଁ। ଠିକ ଅଛି, ଯାଇଛୁ ନା?
ଆଜ୍ଞା।
ହଁ, ବଢ଼ିଆ। ତପସ୍ୱିନୀ ଗୀତରେ ଗୋଟେ ସିନସିୟରିଟି ଅଛି, ଗୋଟେ କନସିଷ୍ଟେନ୍ସି ଅଛି, ସେ ତା ହିସାବରେ ଗାଉଛି ପରଫେକ୍ଟ।
ଆଜ୍ଞା
କିଛି ଉପର ତଳ ଛୁଆଙ୍କ ଭଳିଆ ଏମିତି ଉପର ତଳ ଏମିତି ଉଜୁବାଜିଆ ଚଗଲାମି ନାହିଁ, ସେ ମ୍ୟାଚୁରିଟି ଅଛି ଗୀତରେ।
ଆଜ୍ଞା,
ବାକି ସୁରତାଲ କଥା with it will come with the age, with experience. Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
Manmath ଭାଇନା, ମୁହଁର ହସ ଦେଖି ଲାଗୁଛି ଖୁସି ହେଇଛନ୍ତି ବୋଧେ, ଯଦିଓ ମୁଁ ଠିକ ସେ କହିପାରୁନି।
ନାଇଁ, ତପସ୍ୱିନୀ ଉପରେ ଖୁସି କିଛି। ତାର ଗଳାଟି ମିଠା ଗଳାଟିଏ ଦେଇଛନ୍ତି ଭଗବାନ, ବଢ଼ିଆ ଶାନ୍ତିରେ ଶାନ୍ତିରେ ସେ ଗାଉଛି।
ଆଜ୍ଞା,
ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା, ନଡ଼ିଆଟା ସେ କେଉଁଠି ଥୋଇବ ସେ ଜାଣିପାରିଲାନି। ସେ ନଡ଼ିଆ ଶବ୍ଦଟି ତାର, ସେ ଆଉ ତା ଭିତରେ ସେ ପ୍ରାୟ ଅନେକ ଥର ନଡ଼ିଆ ଟିକେ ଥୋଇ ପାରିଲାନି ଜାଗା ଉପରେ, ଖୋଜୁଥିଲା, ଖୋଜି ଖୋଜି ପାଇଯାଇଥାନ୍ତା ହେଲେ ଆଉ ସବୁ ଠିକ୍ ଥିଲା, ଖାଲି ନଡ଼ିଆଟା ତଥାପି ରହିନି ଠିକ୍ ଜାଗାରେ। ଦେଖିବା।
ବହୁତ ବହୁତ ଧନ୍ୟବାଦ।
Thank you sir.
Subhash ଭାଇନା, ଆପଣ କୁହନ୍ତୁ।
ଛୋଟ ପିଲାଠାରୁ ଆଉ କ'ଣ ବେଶୀ ଆଶା କରିବ? ସେ ଯେତିକି ଗାଇଛି ନା, ବହୁତ ବଢ଼ିଆ ଗାଇଛି, ଫାର୍ଷ୍ଟ କ୍ଲାସ୍।
ବହୁତ ବହୁତ ଧନ୍ୟବାଦ।
Thank you sir.
ବିପିନ ସାର୍,
ଏତେ କମ୍ ବୟସରେ ସ୍ୱର ତାଳକୁ ଚିହ୍ନିକିରି ଗାଇବା କେତେ କଷ୍ଟ, ସେଇଟା ସିଏ ଏପର୍ଯ୍ୟନ୍ତ ଜାଣିପାରିନି। ମେନ୍ କଥା ହେଲା ମାନେ ତାଳ, ସ୍ୱର ସବୁ ମାନେ ବହୁତ ବଢ଼ିଆ ଲାଗିଲା। ତମ ବୟସ ଯେତିକି, ତମେ ଆକୁ ଚିହ୍ନିକିରି ମଞ୍ଚ ଉପରେ ଆସିକିରି ଏତେ ଅଡ଼ିଏନ୍ସଙ୍କ ଆଗରେ ଗାଇପାରୁଛ, ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ। ଆହୁରି ସାଧନା କର, ଆହୁରି ଆଗକୁ ଯିବ।
Thank you sir. Thank you.
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଛି?
କେତେ ସୁନ୍ଦର ସୁରିଲା ଭଏସଟି, ଛୋଟିଆ ପିଲାଟିଏ ହେଲେ ବି ବହୁତ ସୁନ୍ଦର ଭଏସ। ଶିଖୁଛ ମାମା ତମେ ଏବେ?
ମାମା ଶିଖାଉଛନ୍ତି।
ମାମା କ'ଣ ଗୀତ ଗାଆନ୍ତି?
ହଁ।
ଓ, ମାମାଙ୍କ ନାଁ କ'ଣ?
ବନ୍ଦନା ନନ୍ଦ।
ଆଚ୍ଛା, ଆଉ ମାମା ଗାଉଛନ୍ତି, ତମେ ଗାଇବ, ବଢ଼ିଆ ଗାଇଲ। କିନ୍ତୁ ସେଇ ଯେଉଁ ସୁର ଟିକେ ଏପଟ ସେପଟ ହେଲା, ତମେ ତ ବୁଝିପାରିବନି ବୋଧେ, ନା ବୁଝିଲ?
Thank you ma'am.
ସୁର ଟିକେ ଖସିଛି ବୋଲି ଜାଣିପାରିଲ?
ଆଜ୍ଞା।
କିନ୍ତୁ ବଢ଼ିଆ।
ନଡ଼ିଆ ପାଖରେ ଖଇ ନଡ଼ିଆ ସେ ଯେଉଁ ସେକେଣ୍ଡ ଥରକଟା।
ହଁ ହଁ ପରା, ସେ ସାର୍ ମନ୍ମଥ ସାର୍ କହିଲେ ନଡ଼ିଆଟା ରଖିପାରିଲନି, କୋଉଠି ଖୋଜୁଛ ଖୋଜୁଛ। ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। କେତେ ଛୋଟ ଝିଅଟା କେଡ଼େ ସୁନ୍ଦର ଗାଉଛି, ମାନେ ଏତେ ସୁରିଲା ତ ଭଏସଟା କହନା, ମିଠା ମହୁ ପିମ୍ପୁଡ଼ି ଲାଗିଯିବ ଲୋ, ଯତ୍ନରେ ରଖିବୁ
Thank you ma'am. ଖଇ ନଡ଼ିଆ
ବହୁତ ବହୁତ ଧନ୍ୟବାଦ।
ହେଲା।
Thank you ma'am.
ନମିତା ମ୍ୟାଡାମ, ଏଥର ଆପଣ କୁହନ୍ତୁ, ଏଇଠି ଚୁଇଁଟା ତା ପରଫର୍ମାନ୍ସ କେମିତି ଲାଗିଲା?
କରୁଥିଲେ ଖୋଲିଯାଏ। ରାଣୀ।
ସିଏ ପୁରା ଯାଦୁ କରିଦେଇଛି ମୋତେ। ତା ଗଳାରେ ଯୋଉ ଯାଦୁ ଅଛି ଲୋ ମା।
ଆପଣ ତ ପୁରା ମଜି ଯାଇଥିଲେ ସେ ପରଫର୍ମାନ୍ସରେ।
ହଁ, ମୁଁ ମୂଳ ଦିନରୁ ତା ଗଳାରେ ପୁରା ମଜି, ମାନେ ସିଏ ମୋତେ ଯାଦୁ କରିଦେଇଛି। ଆଉ ତାପରେ ତା ଗଳା ଏତେ ମିଠା, ଏତେ ମିଠା, ମୁଁ ଯେତେବେଳେ ଆଡ଼କୁ ଅନେଇକି ଶୁଣୁଛି, ମାନେ ଆଖି ବୁଜିକି ଶୁଣେ, ମୋତେ ଲାଗେନି ଗୋଟେ ଛୋଟ ଛୁଆଟେ ଗାଉଛି ବୋଲି। ମୋତେ ଗୋଟେ ମ୍ୟାଚ୍ୟୁର୍ଡ ଭଏସ୍ ଲାଗେ ମୋତେ ତା ଭଏସ୍ଟା। ଏତେ ଛୋଟବେଳୁ ଏତେ ମ୍ୟାଚ୍ୟୁର୍ଡ ଭଏସ୍ ତାର, ଆଉ ଏତେ ମିଠା। ଯେମିତି ଶାନ୍ତିବା କହିଲେ, ଠିକରେ ରଖିବୁ ମା, ତୁ ଆମ ଫ୍ୟୁଚର ହେଲା।
Thank you ma'am.
ହେଲା, ଯା, ବଢ଼ିଆ ଗାଇଲୁ, ବହୁତ ବଢ଼ିଆ।